ଏଣିକି ଡ୍ରୋନ୍ ମାଧ୍ୟମରେ ପରିବହନ ହେବ ଔଷଧ। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବରେ ରାୟଗଡ଼ାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଉପଲବ୍ଧି ହାସଲ କରିଛି। ପରୀକ୍ଷାମୂଳକ ଭାବେ ରାୟଗଡ଼ାରୁ ଗୁଡ଼ାରୀ ଡାକ୍ତରଖାନାକୁ ଔଷଧ ପଠାଯାଇଛି। ବାରିଝୋଲାସ୍ଥିତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟ ପରିସରରେ ରେଡ୍ ୱିଙ୍ଗ ଷ୍ଟାର୍ଟଅପ୍ ଅନୁଷ୍ଠାନର ସହଯୋଗରେ ସ୍ୱାସ୍ଥ୍ୟସେବା ଡ୍ରୋନ୍ ବିତରଣ ନେଟୱାର୍କର ଶୁଭାରମ୍ଭ କରାଯାଇଛି। ଏହାକୁ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ଡ୍ରୋନ୍ 1.5 କିଲୋ ଓଜନର ଔଷଧ ବୋହି ନେଇପାରିବାର କ୍ଷମତା ରଖିଛି। ମାତ୍ର 35 ମିନିଟ୍ରେ ଦୀର୍ଘ 45 କିଲୋମିଟର ଗୁଡ଼ାରୀ ଡାକ୍ତରଖାନାକୁ ଔଷଧ ପହଞ୍ଚାଇ ପାରିଛି ଏହି ଡ୍ରୋନ୍। ଏହାଦ୍ୱାରା କମ୍ ସମୟ ମଧ୍ୟରେ ଔଷଧ ଗୋଟିଏ ବ୍ଲକରୁ ଅନ୍ୟ ଗୋଟିଏ ବ୍ଲକକୁ ଯାଇପାରିବ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଅଧିକ ବିସ୍ତାର କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଆକାଶମାର୍ଗ ଜରିଆରେ ଔଷଧ, ଚିକିତ୍ସା ଉପକରଣ ବିତରଣ ଦ୍ୱାରା ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଅତି ଆବଶ୍ୟକୀୟ ନିଦାନ, ଔଷଧ, ଟିକାକରଣର ଉନ୍ନତି ଆସିବା ସହିତ ରୋଗର ପରୀକ୍ଷା, ନିରାକରଣ ଏବଂ ଚିକିତ୍ସାରେ ଉନ୍ନତି ଆସିପାରିବ। ଏହି ପରୀକ୍ଷା ସଫଳ ହୋଇପାରିଲେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ଦୁର୍ଗମ ଅଞ୍ଚଳକୁ ପର୍ଯ୍ୟାୟକ୍ରମେ ଔଷଧ ସହିତ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ପଠାଯିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ ସ୍ୱଧାଦେବ ସିଂ କହିଛନ୍ତି।
का मेन ऑब्जेक्ट है कि सारी जो CHC PHC है रिमोट ब्लॉक्स में, जैसा गुडारी, कल्याण सिंहपुर, बाकी ब्लॉक्स में है, वो हमारे DHH का कनेक्शन बनाता है ड्रोन। तो लोगों को DHH तक आने की जरूरत नहीं है अभी सैंपल देने के लिए या दवाई लेने के लिए। ये ड्रोन CHC PHC जाके वहां से सैंपल लेके DHH में जो सारे 100 से ज्यादा टेस्ट है, सारे टेस्ट अभी अवेलेबल हो जाएंगे CHC PHC में जहां ड्रोन जाएगी। तो इसकी वजह से ये लोगों का खर्चा कम हो जाएगा, आने जाने का टाइम वेस्ट नहीं होगा और पूरा सारे diagnostic service, medical service, vaccine service उनके सबसे पास CHC PHC में ही मिल जाएगा।
ପ୍ରଥମତଃ ଆମର ଆଜି ଗୁଡ଼ାରୀ ବ୍ଲକ ପାଇଁ କରାହେଇଛି ପ୍ରୋଗ୍ରାମ। ଆଜି ଗୁଡ଼ାରୀ ବ୍ଲକକୁ ଯିବ ଆମର TD vaccine, ଯେଉଁଗୁଡ଼ା ଆମେ କହୁଛୁ, ମାନେ ସ୍କୁଲ ପିଲାମାନଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆହେବ ଟିଟାନସର, ସେଇ ଭ୍ୟାକ୍ସିନ୍ ଆଜି ପଠାହେବ ସେଠାକୁ। ସେଠି ମଧ୍ୟ ଆମର ତାଙ୍କର ରେଡ୍ ୱିଙ୍ଗର ଷ୍ଟାଫ୍ ମାନେ ଅଛନ୍ତି, ଆମର ମେଡ଼ିକାଲ ଅଫିସର ଅଲଗା ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ସେଠାରେ ରିସିଭ୍ କରିବେ। ଏହାପରେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ କଲ୍ୟାଣସିଂହପୁର, ଚନ୍ଦ୍ରପୁର, କାଶୀପୁର ବ୍ଲକ କରାଯିବ। ଆସ୍ତେ ଆସ୍ତେ ଏହାର ସକ୍ସେସ୍ ଉପରେ ନିର୍ଭର କରିକି ଏହାକୁ ପୁରା ସାରା ଜିଲ୍ଲାରେ ମଧ୍ୟ ପ୍ରଚଳନ କରାଯିବ।
ଏଟା ସମସ୍ତଙ୍କର ପାଇଁ ବହୁତ ଆମେ ଅପେକ୍ଷା କରୁଛୁ ଭଲ ହବ, କାହିଁକି ଏତେ ଦୂରର ଏରିଆରେ ଲୋକଙ୍କୁ ଯିବା ଆସିବା ପାଇଁ ତାଙ୍କର ଦିନର ବହୁତ ପଇସା ବି ଖର୍ଚ୍ଚ ହେଇଯାଇଛି, ସମୟ ବି ଖର୍ଚ୍ଚ ହେଇଛି। ତ ଆମେ ଅପେକ୍ଷା କରୁଛୁ ସମସ୍ତେ ଏହାର ଲାଭ ପାଇବେ। और ଏ ଦୁଇଟା ବ୍ଲକରେ ସାମ୍ପଲ ବେସିସ୍, ପାଇଲଟ ବେସିସ୍ରେ ସକ୍ସେସଫୁଲ ହେଲା ପରେ और ତାର ଲର୍ଣ୍ଣିଂସ୍ ନେଇକି ଆମେ ଏହାକୁ ପୁରା ଜିଲ୍ଲାରେ ସ୍କେଲ୍ ଅପ୍ କରିବାର ଆମର ପ୍ଲାନିଂ ଅଛି, DMF ଫଣ୍ଡରୁ और ହେଲ୍ଥ ଡିପାର୍ଟମେଣ୍ଟର ଫଣ୍ଡକୁ ସାଙ୍ଗରେ ୟୁଟିଲାଇଜ୍।
ବହୁତ ସୁନ୍ଦର ପ୍ରୋଗ୍ରାମ ଅଛି। ତେଣୁ ଆଗାମୀ ଦିନରେ ଚନ୍ଦ୍ରପୁର ଏବଂ କାଶୀପୁରକୁ ବି ବ୍ୟବସ୍ଥା କରିବାର ଅଛି, ଯାହାକି ଭାରତବର୍ଷରେ ଏଇଟା ହେଉଛି ଚତୁର୍ଥ ଜିଲ୍ଲା। ଓଡ଼ିଶାରେ ଦ୍ୱିତୀୟଟି ଜିଲ୍ଲା ଅଛି, ପ୍ରଥମ ଅଛି କନ୍ଧମାଳ ଏବଂ ଦ୍ୱିତୀୟଟି ହେଉଛି ରାୟଗଡ଼ା। ତେଣୁ ଏହା ଏକ ସ୍ୱାଗତ ପଦକ୍ଷେପ ବୋଲି ମୁଁ ଆଶା କରୁଛି।